ଖଟେଇ ଖଟେଇ ଭଣ୍ଡେଇବା ପରେ ବିସ୍ଫୋରଣ କରୁଛନ୍ତି ବିଜେଡି ନେତ୍ରୀ। ଦଳରେ ଥାଇ ଦିନେ ଧୃତରାଷ୍ଟ୍ର କଥା କହିଥିଲେ, ଆଉ ଏବେ ଭଣ୍ଡ ସନ୍ନ୍ୟାସୀ। ୱେବ୍ ସିରିଜ୍ ଦେଖି ପାଣ୍ଡିଆନଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଖୋଲିଲେ ଶ୍ରୀମୟୀ। ଟିକେଟର ଆଶା ଦେଖାଇ ହତାଶ କଲା ଦଳ। ଦୀର୍ଘ ଦିନରୁ କୁହୁଳୁଥିବା ନିଆଁ ଆଜି ଦଳରେ ବିସ୍ଫୋରଣ କରୁଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଏଇ କିଛିଦିନ ତଳେ ଅନ୍ଧ ଶାସନ ତଥା ମହାଭାରତ ଉପାଖ୍ୟାନ କହି ବିଜେଡିର ସର୍ବେ ସର୍ବାଙ୍କୁ କରିଥିଲେ ଟାର୍ଗେଟ। ଆଉ ଏବେ ଫେରିଛି ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ଧୃତରାଷ୍ଟ୍ର ଆକ୍ଷେପ ପରେ ପାଣ୍ଡିଆନଙ୍କୁ କଟାକ୍ଷ କଲେ ଶ୍ରୀମୟୀ ମିଶ୍ର। ସନ୍ନ୍ୟାସ ଏବଂ ସନ୍ନ୍ୟାସ ବିଷୟ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଟାର୍ଗେଟ କରିଛନ୍ତି ଶ୍ରୀମୟୀ। କିଛିଦିନ ତଳେ ଓଟିଟି ପ୍ଲାଟଫର୍ମରେ ବଲିଉଡ ସିନେମା ଦେଖି ନିଜ ଦଳର ମୁଣ୍ଡିଆଳଙ୍କୁ ଧୋଇଦେଲେ। ଶ୍ରୀମୟୀ କହିଛନ୍ତି, ସନ୍ନ୍ୟାସୀ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକ ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷା ଅଲଗା। ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳକାରୀ ଭାବନା ନେଇ ତପସ୍ୟା କରିଛନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ଅନ୍ୟପଟେ ବର୍ଷିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ ଆଉ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ବି ଶ୍ରୀମୟୀଙ୍କୁ ଧୋଇଛନ୍ତି। ଶ୍ରୀମୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ବିପି ବଢ଼ିଗଲାଣି, ତା ସହିତ ମନ୍ଥରା କହି ବସିଛନ୍ତି ମନ୍ମଥ। ରାମରାଜ୍ୟରେ ମନ୍ଥରା ଭଳି ବ୍ୟକ୍ତିଙ୍କୁ ଠିକ୍ ମାର୍ଗକୁ ଆଣିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେଭଳି ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ପରେ କାଉଣ୍ଟର ଆଟାକ୍ କରିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଆଗରୁ କେମିତି ସେ ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ ନିଜେ ହିଁ କୁହନ୍ତୁ। ତେବେ ଦଳ ଭିତରେ ଯିଏ ବିଶୃଙ୍ଖଳା କରିବ, ସଭାପତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଆଗକୁ ଶ୍ରୀମୟୀଙ୍କ ଉପରେ ଦଳ କିଭଳି କାର୍ଯ୍ୟାନୁଷ୍ଠାନ କରୁଛି, ତାହା ଦେଖିବାର କଥା।